ଜବ୍ ପାଇଲା ପରେ ତାର ଘରର କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି, ସେଇଟା ଦେଖିକି ଗୋଟେ ଭିଡ଼ିଓ, ମାନେ ଗୋଟେ ଟାଇପ୍ ଅଫ୍ ହୋମ୍ ଟୁର୍ କହିବାକୁ ଗଲେ ସେଇଟା ଗୋଟେ କରିବା। ସେ ଏବେ ବର୍ତ୍ତମାନ କେଉଁଠି ଗୋଟେ ଯାଇଛି ବୁଲିବାକୁ। ସେ ଆସୁ, ତାପରେ ତାକୁ କହିବା ଘର ବୁଲିକି ଆମର ଦେଖିବାକୁ ପୁରା। ମତେ ଲାଗୁଛି ଆସିଲାଣି ବୋଧେ, ଆସିଲାଣି ବୋଧେ। ତା ଗୋଟେ ନେଇକି ଆସିଛି ଧରିକି ଗୋଟେ ଗାଡ଼ି। ଆରେ ବା, ଆରେ ଆସୁ, ଆରେ ଆସେ। ଜବ୍ ପାଇଲା ପରେ ତମ ଘରର କ'ଣ ଇମ୍ପ୍ରୁଭମେଣ୍ଟ ହେଲାଣି ଟିକେ ଦେଖେଇବା ଆସ।
ଶୁଆକୁ ବନ୍ଦ କରିଦେଇଥିଲି।
ଶୁଆକୁ ଧରି କୁଆ ଯାଇଥିଲୁ?
ଏଟା ବୁଲେଇକି ବୁଲଉଥିଲି ଟିକେ ଶୁଆକୁ ଧରି।
କୁଆଡ଼େ?
ସେଟା ବୁଲିକି ଆସୁଥିଲା ବା।
ଗାଡ଼ିଟା ଥୋଇବାକୁ ଗଲା। ଘର ଏଇଠି, ଗାଡ଼ି ଥୋଇବ ଯାଇକି କିଲୋମିଟର ଦୂରରେ। ଘର ଏଇଠି, ଗାଡ଼ି ଥୋଇବ କିଲୋମିଟର ଦୂରରେ ନା?
ଜାଗା ନାହିଁ, ଘର ଆଗରେ ଜାଗା ନାହିଁ, ଗାଡ଼ି ଅଲରେଡି ଗାଡ଼ି ଅଛି।
ଚାଲ, ଏଟା ବର୍ତ୍ତମାନ ଆପଣମାନେ ତ ଏଠି ଦେଖିଥିବେ ଆଉ ନେମ୍ ପ୍ଲେଟଟା।
କିଛି ପରିବର୍ତ୍ତନ ନାହିଁ। ଇଏ ହେଉଛନ୍ତି ମୋ ଫାଦର। ଫାଦର ମୁଁ ଟିକେ ନମସ୍କାର କରୁଛି। ଏବଂ ଇଏ ହେଉଛନ୍ତି ସିଷ୍ଟର। ସିଷ୍ଟର, ହାଇ କହିଦେ। ୟା ନାଁ ରଜନୀ। ଆଉ ଇଏ ହେଉଛି ଗୋଟେ ଅଯୋଗ୍ୟ, ୟା ନାଁ ହେଉଛି ଗୁଡୁ। ହାଇ କହ।
ଇଏ ହଉଛି
ଇଏ ହେଉଛି ରାମ ଭାଇ, ଯିଏକି ମୋଷ୍ଟ ହ୍ୟାଣ୍ଡସମ୍ ଏଲିଜିବଲ୍ ବ୍ୟାଚଲର। ଏଇ ଘରଟା ତ ଆପଣ ଦେଖିଥିବେ, ଟିକେ ପରିବର୍ତ୍ତନ କିଛି ଅବଶ୍ୟ ହେଇନି।
ହେଇଛି ନା, ପରିବର୍ତ୍ତନ ହେଇଛି। ହାପି ବାର୍ଥଡେଟା ହେଇଛି।
ହାପି ବାର୍ଥଡେ। ଏଇଟା କାଲି ଆମ ପୁତ୍ରର ବାର୍ଥଡେ ଥିଲା ତ।
ପୁତ୍ରର ବାର୍ଥଡେ।
ହୁଁ।
ଚାଲ, ଆଉ କ'ଣ କ'ଣ ଏଇଠି କ'ଣ ଗୋଟେ ଲାଗୁଛି ଗଡରେଜଟା?
ଏଇଠି ଗୋଟେ ଗଡରେଜ ଆଣି ଦେଇଛୁ। ଆଉ ଏଇଠି ଗୋଟେ ଲାଇଟ୍ ଗୋଟେ ଲଗେଇଛୁ, ସବୁ ସେଲିବ୍ରେସନ ଫେଲିବ୍ରେସନ ପାଇଁ ଏଇଠି ଲାଇଟ୍ ଲାଗେ। ଏ ଲାଇଟ୍, ରାମ ଭାଇ, ଏ ଲାଇଟ୍ ଏଇଠି ଲଗେଇଲ।
ରାମ ଭାଇ ହଉଛନ୍ତି ଆମର ହେଡ୍।
ରାମ ଭାଇ, ଏଇଠି ଲାଇଟ୍ ଲଗାଅ।
ମୋଷ୍ଟ ଏଲିଜିବଲ୍।
ହଁ, ସେଇଟା ଅଣା ହବ।
ରାମ ଭାଇଙ୍କ କୃପାରୁ, ହଁ।
ଓହୋ, ୟେସ୍।
ରାମ ଭାଇ, କ'ଣ ଡିଜେ ଲାଇଟ୍ ହେଲା ନା କ'ଣ ସେ ଧପ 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 ଧପ?
ଆସ।
ହଁ, ଚାଲ ଭିତରକୁ ଚାଲ, ଭିତରକୁ ଚାଲ।
ଭିତରୁ ରାମ ଭାଇ।
ହଁ, ରାମ ଭାଇ ବର୍ତ୍ତମାନ ଲଗେଇଦେଲେ।
ଆମ ରାତିରେ ଏଇଠି ଡିଜେ ନାଇଟ୍ ଫିଜେ ନାଇଟ୍ ହୁଏ, ଆମେ ଏଠି ଡ୍ୟାନ୍ସ କରୁ।
ହଁ, ଚାଲ ଆଗକୁ ବଢିଆ, ଆଗକୁ ବଢିଆ।
ୟେସ୍।
ର ର ର ର, ଏଇଟା ଦେଖିକି ଯା, ଦେଖିକି ଯା, ଗୋଟେ ଆଡୁ ଦେଖିକି ଯା।
କିଛି ପରିବର୍ତ୍ତନ ହେଇନି ଆଉ ସାଲାରୀ।
ଯଥା ପୂର୍ବମ ତଥା ପରମ।
ଯଥା ପୂର୍ବ ତଥା ପରେ, ଯାହା ହେଇଛି ହେଇଛି ହେଇକି ଅଛି ଆଉ ଚେଞ୍ଜ ହେଇନି। ଏଇଟା ବି
ଏଇଠୁ ବାଉଁଶ, କାଠ, ଏଇଠୁ ତାର ସବୁ ସେଇଠି।
ସବୁ ସେଇଠି ଅଛି ଆଉ।
ଲଜ୍ଜା ଲାଗୁନି ଜଣେ କହିବ ଯଦି ଏଇଟା ଓଏସ୍ ଅଫିସରର ଘର?
ଏଇ କେହି ଲଜ୍ଜା କଣ ଲାଗିବ?
ମାଡ଼ ହେଲା ନା ମୁଣ୍ଡ?
ଏଇଠି ଦେଖନ୍ତୁ, ଇଏ ହଉଛନ୍ତି ମୋ ଭଣଜା ମୃତ୍ୟୁଞ୍ଜୟ ଶତପଥୀ।
ମୃତ।
ଏବେ ବି ସେ ମୃତ ହେଇକି ପଡ଼ିଛି। ଆଉ ଇଏ ହେଉଛି ଆଦିତ୍ୟ, ଯେ ମୋଷ୍ଟ ହ୍ୟାଣ୍ଡସମ୍ ଏଲିଜିବଲ୍ ବ୍ୟାଚଲର, just ଏବେ ଟିକେ ମୋଟା ହେଇଯାଇଛି।
ଜଷ୍ଟ ଟିକେ।
ଇଏ ହେଉଛି ଆର୍ଜେ ରିତୁ, ଯୋଉ ଯାହାର କି ତିନି ତିନିଟା ମୋବାଇଲ ଧରିକି ତଥାପି ଘରକୁ ନାହିଁ, ସବୁବେଳେ ମୋବାଇଲ ବ୍ୟସ୍ତ ହିଁ ଥାଏ।
ତଥାପି କହୁଛି ମୋବାଇଲ ନାହିଁ ମୋର।
ମୋବାଇଲ ହିଁ ନାହିଁ।
ଆଉ ଏଇଟା ହଉଛି, ଆପଣ ଜାଣିଥିବେ, ଏଇଟା ହଉଛି ଚାଳ, ଚାଳର ଛପର।
ଛପରର ମାଟି। ଆଉ ଇଏ ହଉଛନ୍ତି ଶ୍ରୀଅରବିନ୍ଦ।
ଶ୍ରୀ ଅରବିନ୍ଦ। ଆଉ ଏ କାନ୍ଥଟା ହେଇପାରିଲାନି କଲର।
କଲର ହବ, ଘର ଚେଞ୍ଜ ହବ।
ଦରମା ପାଇବାର 3-4 ମାସ ହେଲା, ହେଇପାରିଲାନି। ହେଁ।
ଏଇଟା ଚେଞ୍ଜ ହବ ସବୁ।
କେବେ ହବ?
ଆପେ ଆପେ ଚେଞ୍ଜ ହବ।
ଦେଖିପାରୁଥିବେ ଘରର ଦୃଶ୍ୟ, ଘରର ଅବସ୍ଥା, ଘରର କଣ୍ଡିସନ ଘରର।
ଏଠି ବ୍ରଦର ଏଠି ବସି ବାସନ ଅଛନ୍ତି।
କିଏ?
ବ୍ରଦର, ହାଇ କହିଦିଅ ମଦର।
ବ୍ରଦର। କଣ କରୁଛନ୍ତି ଆଣ୍ଟି?
ପିଲାମାନେ ସବୁ ଆସିଛନ୍ତି। ଆମର ଆଜି ହଉଛି ଦିୱାଲି, ଦିୱାଲି।
ଦୀପାବଳି।
ଦିୱାଲି।
ହଁ।
ଆଉ ଆଣ୍ଟିଙ୍କର ଏଇଟା ହଉଛି ରୋଷେଇ ଘର। ରୋଷେଇ ଘରେ ଆଜି କଣ ଗୋଟେ ଆଇଟମ୍ ହବ ଦେଖେଇଦେଲ।
ଆଜି ହବ ଭାତ ଆଉ ଡାଲମା ଟିକେ କରିବା ଆଉ।
ଡାଲମା ଗୋଟେ, ବାଡ଼ିଆ ଡାଲମା ଗୋଟେ ହବ।
ହଁ, ଭାତ ଆଉ ବାଡ଼ିଆ।
ଆଉ ଯୋଉ ବର୍ଷାରେ ପାଣି ଆସୁଥିଲା, ଆସୁଛି ନା ନାଇଁ?
ବର୍ଷାର ପାଣି ଏପଟେ।
ଏଇଠି ଏଇ ଟିଣଟା, ନୂଆ ଟିଣଟା ପକେଇଛ କି?
ହଁ, ଏଇ ନୂଆ ଟିଣଟା ପକେଇଛି।
ଆରେ ବାह।
କମିଯାଇଛି ଆଉ।
ସୁନ୍ଦର। ଟିକେ ପତାକାଟା ଟିକେ ସାଇଜ କରିଦିଅ ଟିକେ, ଆଉ ଟିକେ ଭିଡ଼ିକି।
କୋଉଟା?
ହଁ।
ପତାକାଟା ଆମର ଓହଳିଛି ବା।
ହଁ, ବଢିଆ, ସୁନ୍ଦର। ଯାଅ, ଘର ଭିତରେ ଏତେ ନିଷ୍ଠା ଦେଶ ପାଇଁ।
ପତାକାଟା ଓହଳିଛି।
ଘର ଭିତରେ ବି ପତାକା। ଆଉ ଟିକେ ଦେଖେଇ ଦିଅ।
ବର୍ତ୍ତମାନ ଏଇଟା ସବୁ ଏଗୁଡ଼ାକ ସବୁ ତ ଆମର ସବୁ ଚେୟାର ଭାଙ୍ଗି ହେଇଛି ଏ ଚେୟାରଟା ଟିକେ।
ଏଠି ଇଣ୍ଟ୍ରୋଡକ୍ସନ କର। ଚେୟାର। ହଁ, ଆଉ ନୂଆ ଚେୟାର କେବେ ଆସିବ?
ନୂଆ ଚେୟାର ଅଛି, ଦି ତିନିଟା ଅଛି, ଦି ତିନିଟା ଅଛି ଯେ, ବହୁତ କୁଣିଆ ମଧ୍ୟ ଆସୁଛନ୍ତି, ନୂଆ ଚେୟାର କିଣିବା ବାଧ୍ୟ ହେଲି। ଆଉ ଏଗୁଡ଼ାକ ହଉଛି ଆମର ସବୁ ଆସବାବପତ୍ର, ବାସନ, ସବୁ ବାସନ।
ଯେହେତୁ ଦି ଜଣ ରହୁଛୁ, ସେଥିପାଇଁ ଅଳ୍ପ ବାସନ।
ଅଳ୍ପ ବାସନ ଆଉ।
ହଁ, ଏଇଟା କଣ ଲେଖା ହେଇଛି କଣ ପଛରେ?
ଏଇଟା କଣ ଲେଖା ହେଇଛି? 23.4 ଏଠି ଲେଖା ହେଇଛି, ସେ ଜାଣିଥିବ।
ଆମର 23 କୁଇଣ୍ଟାଲ ଚାଉଳ ଧାନ ବିକ୍ରି ହବ।
ବିକ୍ରି ହବ।
48 କିଲୋ।
48 କିଲୋ।
ଆଉ କଣ ପଚାରୁଛୁ କହ।
ଆଉ ଏଇଠି ମୋର ଶ୍ରୀମଦ ଭଗବତ ଗୀତା ସବୁ ଥୁଆ ହେଇଛି, ସବୁ ବହି ଥୁଆ ହେଇଛି। ବ୍ରଦର, ଆଣିକି ଟିକେ ଦେଖାଇଦିଅ ସେ ବହି ଗୁଡାକ।
ଏଇଠି ପରା, ଏଇଠି ସବୁ ଭଗବତ ଗୀତା। ଏଇଠି ମୋର ମୋବାଇଲ ଦେଖ
ଏଇଟା ମଦରଙ୍କ ପାଇଁ ଯୋଉ ଚେଞ୍ଜେସ୍ ଆସିଛି ମୋବାଇଲ। ମଦର ତ ମୋବାଇଲ ଚଲା ଆସୁଛି, ଦେଖ ତ ମୋବାଇଲ ଆଣି ଦେଖେଇବ।
ଦେଖେଇ ଦିଅ।
ଦେଖାଅ।
ଅନ୍ କରି ଦେଖାଅ।
ଦେଖାଇଲେ କଲ୍ କଲ ଆଶିଷକୁ।
ସେ ଗୋଟେ ଏ ଶୁଣ ତ ଭାବୁଛୁ।
ଏ ବା, ଇଆଡ଼େ ଆସ, ଇଆଡ଼େ ଆସ, ପାଖକୁ ଆସ।
ହଁ, ହେଇଠି ଆଶିଷ ଆସିଗଲା। ଇଏ କଣ କହିଲୁ? ହ୍ୱାଟ୍ସଅପ୍ ମେମ୍ବର।
ଆଣ୍ଟି ତାହେଲେ କଲ୍ କରି ଆସୁଛି।
ହଁ।
ନା, କଲ୍ କର।
କଲ୍ କରି ଆସୁଛି।
ଆରେ, ନମ୍ବର ଗୁଡ଼ା ସବୁ ଇଏ ହେଇଯିବ ପବ୍ଲିକ।
ନମ୍ବର ସବୁ ସେଭ୍ ହେଇଛି।
ଆସିଲା।
ବ୍ରଦରଙ୍କ ଫୋନ୍ ପଳେଇ ଆସିଲା।
ଆରେ ବା, ବଢ଼ିଆ।
ଓକେ, ରଖିଦିଅ।
ଅଛି ର, କେତେ ପୁଣି ଅଛି ମୁଁ ଜାଣି ଦଉଛି।
ସବୁ ଜାଣିଛ ଟି?
ହଁ, ମୁଁ ଦେଖାଇ ଦଉଛି ଏଇଠି। ବୋଉ, ହେ ଭଗବାନ, ଦେଖିଲୁ, ମୁଁ ଦେଖିଲି ବୋଲି ସିନା। ରହରେ ରହରେ, ମୋ ଚାର୍ଜ ସରିଗଲା।
ଚାର୍ଜ ସରିଗଲା, ଚାର୍ଜ ବସେଇ ଦେ।
ଭଗବାନ, ଯାଉଛି ଚାର୍ଜ।
ଡଷ୍ଟବିନ୍।
ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି।
ଏ ଘରଟା ବର୍ତ୍ତମାନ ଟିକେ ନାହିଁ, ବହୁତ ପରିବର୍ତ୍ତନ, କାହିଁକି ନା ଏ ଘରେ
ଏ ଘରେ ବର୍ତ୍ତମାନ ଆମର ବର୍ତ୍ତମାନ ନୂଆ ଫ୍ରିଜ୍ ଆସିଛି ଏଠି। ନୂଆ ଫ୍ରିଜ୍ ଦେଖିବା କଣ କଣ ଅଛି। ନୂଆ ଫ୍ରିଜ୍ ଭିତରେ ବର୍ତ୍ତମାନ ଅଛି, ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ଅଛି, ନଡ଼ିଆ ବି ଅଛି, ଆଉ କ୍ଷୀର ଅଛି, ଟିକେ ଫ୍ରୁଟ୍ସ ବି ଅଛି ତଳେ ଦେଖା।
ଫ୍ରୁଟ୍ସ ଅଛି।
ଫ୍ରୁଟ୍ସ ଅଛି, କଦଳୀ ସେଓ ଅଛି ଏବଂ କେକ୍ ଫେକ୍ ଟିକେ ଅଛି।
କେକ୍ ଫେକ୍ ଅଛି କଣ?
କାଲି ବାର୍ଥଡେ ଥିଲା ତ ସେଲିବ୍ରେସନ୍ ସରିଲା। କେକ୍ ଫେକ୍ ଅଛି, ସବୁ କିଛି ଅଳ୍ପ ଆସ୍ତେ ଅଳ୍ପ ବହୁତ ଅଛି।
ଆଉ ଠାକୁର।
ଏଠି ଗଣେଶଜୀ ଅଛନ୍ତି। ଏଇଠି ଆମ ପୁତ୍ରର ଗୁଡୁ, ଗୁଡୁର ଗୁଡ଼ି ଏବଂ ତାପରେ ଏଇଟା ହଉଛି ବହୁତ ବଡ଼ ଗୋଟେ ଟିଭି, ଗୋଟେ ଏଲଇଡି ଗୋଟେ, କାହିଁକିନା ମୋ ବ୍ରଦର ମଦରଙ୍କର ବିନା ଟିଭିରେ ସେ ବିନା ଖାଇବାରେ ବଞ୍ଚିছে, କିନ୍ତୁ ବିନା ଟିଭିରେ ସେ ବଞ୍ଚିପାରିବେ।
ଆଉ ଗୋଟେ ବଡ଼ କାହିଁକିନା ଟିଭିରେ କଣ ଦଉଛି?
ଟିଭିରେ serial, Odia serial.
Odia serial.
ସଂସ୍କାର ତୁଳସୀ।
ଆଉ ବହି ଖାତା ଏଇଠି କଣ ଥୁଆ ହେଇଛି?
ଆଁ?
ଏଇଠି କଣ ବହି ଖାତା ଥୁଆ ହେଇଛି?
ବହି ଖାତା ମୁଁ ଯେତେବେଳେ ବେଳେ ବେଳେ ଇଚ୍ଛା ହୁଏ, ସେତେବେଳେ ଟିକେ ପଢେ ଟିକେ।
ଇଚ୍ଛା ତ କେବେ ହବନି।
ଇଚ୍ଛା ଲାଗେ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ବୋଧେ ଯାହା ଇଚ୍ଛା ଆଉ ଯାହା ହଉଛି ସେ ପଢେ ଟିକେ।
ଉଇ ଚାଲ, ଏଇଟା ହଉଛି
ଏଇଟା ହଉଛି ଆମର ପାଣିର ଦୁର୍ଦଶା।
ପାଣିର ଏଇଟା ହଉଛି ଟାଙ୍କି।
ପାଣିର ଦୁର୍ଦଶା।
ଏଇଟା ହଉଛି ଜାଳ।
ଏଇଟା ହଉଛି କାଠ।
ଚାଲ, ଆମେ କୂଅ ଦେଖେଇବା, କୂଅ।
କୂଅ।
କୂଅ ଚାଲ।
ଝିଅ ପିଲା ଚପଲ ପିନ୍ଧିବାକୁ ପଡୁଛି, କାହିଁକିନା ଚପଲର ଅଭାବ ବି।
ଚପଲ ଅଭାବ, ସବୁ ତ ଅଭାବ। ଚାଲ।
ଆସନ୍ତୁ ଆଜ୍ଞା, ଏଇଟା ହଉଛି ଆମ ବାରିପଟ। ବାରିପଟ ବହୁତ ଲମ୍ବା ଅଛି ଆମ ବାରିପଟ। ଏଇଟା ହଉଛି ଆମର ଲେମ୍ବୁ ଗଛ। କିନ୍ତୁ ଲେମ୍ବୁ ମଧ୍ୟ ଫଳିଛି ସେଇଠି। ଲେମ୍ବୁ ଦେଖନ୍ତୁ, ଲେମ୍ବୁ ମଧ୍ୟ ଫଳିଛି।
ଲେମ୍ବୁ।
ଯଦି କାହା ଲେମ୍ବୁ ଦରକାର ତ ତାହେଲେ କହିବ।
କମେଣ୍ଟରେ ଲେମ୍ବୁ ମାଗିପାରିବେ।
ତ ଆପଣମାନେ ଦୟା କରିକି ଆଉ ଏବେ ବର୍ତ୍ତମାନ ଆସନ୍ତୁ ଦେଖିବେ, ଏଇଟା ହେଉଛି ଆମ କୂଅ, ଯୋଉ କୂଅରେ ବହୁତ ବଡ଼ ବାରି ଆମର, ବହୁତ ବାରି ବଡ଼, ବହୁତ ବଡ଼। ଏଇଠି 10ଟା ଖଣ୍ଡେ ଫ୍ୟାମିଲି ରହିପାରିବେ।
ଫ୍ୟାମିଲି କଣ ସେ ତଳେ ଶୋଇବେ?
ନା, ଘର କରି ଘର କରିକି ରହିବେ।
ଘର ତ ନାହିଁ ନା।
ଏଇଟା ହଉଛି ଆମ କୂଅ।
କୂଅ, କୂଅରୁ ପାଣି କାଢ଼।
ଏଇଟା ହଉଛି ଆମ କୂଅ। କୂଅରୁ ଆମେ
ଯୋଉଥିରୁ କି ପେଟ୍ରୋଲ ପାଣି ବାହାରେ।
ଏଇଟାର କୂଅ।
ଆମେ ତାକୁ ପାଣି କହୁନୁ, ତାକୁ ଆମେ ପେଟ୍ରୋଲ।
କୂଅରୁ ଦେଖନ୍ତୁ କେମିତି ପାଣି କଢ଼ା ହବ।
ତାକୁ କଣ ପାଇଁ ପେଟ୍ରୋଲ କୁହାଯାଏ ଦେଖିବ, ଜାଣିବ ପାଣି କାଢ଼ିଲେ।
କୋଉ କୋଉମାନେ କୂଅରୁ ଏବେ ବି ପାଣି କାଢୁଛ, ପ୍ଲିଜ କମେଣ୍ଟ କରିବ।
ଏ ପେଟ୍ରୋଲ କାହିଁ କହୁଛୁ ଆମେ ତାକୁ?
ଆଁ?
ପେଟ୍ରୋଲ କାହିଁ କହୁଛେ?
ପାଣିରେ ଟିକେ ଗନ୍ଧାଏ ତ।
ଆଉ ସେଇ ପାଣି ପିଇ ଦଉଛ?
ହୁଁ।
ସେଇଟା ପିଇ ଦଉଛ?
ଏବେ ବର୍ତ୍ତମାନ ପିଇବୁ। ବର୍ତ୍ତମାନ ଆକ୍ୱାଗାର୍ଡ ଆଣିବାର ଯୋଜନା ଅଛି।
ଆମ ଆକ୍ୱାଗାର୍ଡ ବେଶୀ ଦିନ ଲାଷ୍ଟିଂ ନାହିଁ, ମାସେ ପରେ ଖରାପ।
ସେ ଆକ୍ୱାଗାର୍ଡ
ସିଏ ବି କେତେ ପରିଶ୍ରମ କରିବ? ତମ ପେଟକୁ ମାନିବାକୁ ପଡ଼ିବ, ତମ ଆକ୍ୱାଗାର୍ଡ କାଟିବ।
ଏଇଟା ହଉଛି ଆମ ପାଣି। ମୋ ହାତ ବି ମଇଳା ହେଇଗଲା ଗୋଟେ ପାଣି କାଢୁ କାଢୁ।
ଛାଡ଼, ଚାଲ, ଏ ଫ୍ୟାନ୍ଟା ରଖିଦବା। ବର୍ତ୍ତମାନ ଆଉ କୁଆଡ଼େ ଯିବା? ବର୍ତ୍ତମାନ ମୁଁ ପଢ଼ା ପ୍ଲେସ୍।
ବର୍ତ୍ତମାନ ଚାଲ ପଢ଼ା ପ୍ଲେସ୍। ଏଟା ଚଉରା ତମର?
ଏଇଟା ଆମ ଚଉରା। ଏଇଟା କାର୍ତ୍ତିକ ମାସ ପାଇଁ ସଜାସଜି ହେଇଯାଇଛି।
ଚାଲ, ଆଉ କ'ଣ ଯଦି ଦେଖିବାର ଅଛି ଦେଖ।
ଭିଡ଼ିଓ ବନ୍ଦ କର।
ହୁଁ, ଏ ଆସେ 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 ଆସେ। ଏପଟେ କ'ଣ ବାକି ରହିଗଲା?
ଏଇଟା ତ ଆମ ଟଏଲେଟଟା।
ଏଇଟା ଦେଖ ନା।
ଏଇଟା ଯୋଉ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣରେ ଆମର ଯୋଉ 12,000 ଟଙ୍କାରେ ଆମେ ପାଇଥିଲୁ ସ୍ୱଚ୍ଛ ଭାରତ ମିଶନ। ଏଇଟା ହଉଛି ମୋ ସାନ ଭଉଣୀ ଅକା ବଢିଆ।
ଏଇଟା ଗୋଟେ ମାନେ ତମ ଲାଟ୍ରିନ୍ ଗୋଟେ ସ୍ପେଶାଲ ଗୁଣ କ'ଣ କହିଲୁ? ଏ ଟିକେ ଖୋଲ, ଖୋଲ ଟିକେ।
ଖୋଲ। ଲାଟ୍ରିନ୍ ବିଶେଷ ପରିବର୍ତ୍ତନ ହେଇନି, ଯାହା ବି ଘରେ ଥିଲା ସେୟା ଅଛି। ଚେଞ୍ଜଲେସ୍।
ସ୍ପେଶାଲ ଗୋଟେ ପଏଣ୍ଟ ହଉଛି ଏଇଟା କ'ଣ କହିଲ, ଝାଡ଼ା ବସିଲା ବେଳେ ଉପରକୁ ବି ପାଣି ପଡ଼ିବ ନା, ସାୱାର ଅଛି ଉପରେ। ଚାଲ।
ଉପରୁ ସାୱାରଟା ଅଛି ଆଉ।
ସାୱାରଟା ନ୍ୟାଚୁରାଲ ସାୱାରଟା।
ମଲଟା ସାଇଡ୍ ଦେଖ, ଏଇ ଘରେ ବହୁତ ପ୍ରକାର ନମୁନା ଆମକୁ ପାଇବ। ଦେଖ, ଇଏ ଗୋଟେ ନମୁନା, ଇଏ ହଉଛି ଗୋଟେ ନମୁନା।
ହ୍ୟାଲୋ ଗାଇସ୍, ଦେଖନ୍ତୁ ମୋର 10,000 ଟଙ୍କିଆ ସ୍ମାର୍ଟ ୱାଚ୍ ମୋ ମାମୁଁ ମତେ କିଣିକି ଦେଇଛି।
କରିଛନ୍ତି।
ଭଲ ହେଇଥିବ ଯଦି ଆପଣ କମେଣ୍ଟ କରିକି ଜଣାନ୍ତୁ।
କମେଣ୍ଟ କଲେ ମାମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଦବ।
ବର୍ତ୍ତମାନ ଯିବା ଆମ ପଢା ଘରକୁ।
ଚାଲ।
ଆସ।
ପାଡ଼ା ଘରକୁ ଯିବା, ଚାଲନ୍ତୁ।
ପୁଅ, ଆସ।
ଆସ।
ଚାଲ।
ଶୁଭୁନି।
ଚାଲ ଚାଲ ଚାଲ। ମୋ ଉପରେ ମୋଟା ହେଇଗଲାଣି ନା, ପଶି ପାରୁନି ଭିତରେ। ଚାଲ। ଏ ତମେ କାଠରେ ଲେଖିକି ରଖୁଛ କି ଏଠି?
ହୁଁ?
କାଠରେ ସବୁ ପାଠ ପାଠ ଲେଖିକି ରଖୁଛ କି?
ସବୁ ଆମର ଏଠି କାଠ ଫାଠ ଯାହା ଥିଲା, ବର୍ତ୍ତମାନ ଟିକେ ସଫାସଫି ଆସ୍ତେ ଆସ୍ତେ କରାହଉଛି ଏବଂ ଉପରେ ଆହୁରି ବି କାଠ ଫାଠ ଅଛି।
ଅଛି, ଆଉ ଅଛି ଅଳ୍ପ ବହୁତ ଅଛି।
ଆଉ ଗୋଟେ ଭୋଜି ହବ।
ସବୁ କାଠ ନେଇକି
ଭୋଜିଟା ହବ ଆଉ ଗୋଟେ। ଦେଖ, କାଠ ରଖା ହେଇଛି।
ଦେଖ, ଏଇଠି ବର୍ତ୍ତମାନ ୟୁପିଏସସି ପାଇଁ ପ୍ରିପାରେସନ ଚାଲିଛି।
ସେଇଠି ଦେଖନ୍ତୁ, ସେ କେମିତି ଗାରେଇଛି।
ଏଇଟା ହଉଛି ମ୍ୟାପ୍, ଏଇଟା ହଉଛି ମ୍ୟାପ୍, ଏଇଟା ହଉଛି ଶ୍ରୀମାଙ୍କ ଫଟୋ ଏବଂ ଏଠି ମଧ୍ୟ
ଦେଖନ୍ତୁ, ସେଠି ମାମୁଁ ପଢି ସାରିଲା ପରେ ମାମୁଁ ପଢି ସାରିଲା ପରେ ମୁଁ ସେଠି ବିଟେକ୍ ପାଇଁ ପ୍ରିପେୟାର ହେବି ସେଇ ସ୍ଥାନରେ।
ରାଜାଇ। ରାଜା ଭାଇ।
ଏଇ ଜାଗାରେ ଆମର ପାଠ।
ବିଟେକ୍ ପ୍ରିପେୟାର ହେଇକି ଏମବିଏ କ୍ଲିୟର କରିବ।
ପୁଅ, ଏଠିକି ଆସ।
ବିଟେକ୍ ହ୍ୟାଲୋ, ଦେଖନ୍ତୁ, ମୁଁ ସେଠି ବିଟେକ୍।
ମାମୁଁ, ୟାର ଗୋଟେ ସ୍କ୍ରିନ୍ ଟେ ମଗେଇ ଦବୁ, 27 ଟଙ୍କା ନବ।
ଏଇଠି ଆମର ବର୍ତ୍ତମାନ, ମୁଁ ବର୍ତ୍ତମାନ ଏଇଠି ବସିକି ପାଠ ପଢ଼େ ଏବଂ ଏବେ ବର୍ତ୍ତମାନ କିଛି
ବର୍ତ୍ତମାନ ମୁଁ ଏଇଠି ବସିକି ପଢିଲେ ଆର୍ମି ଅଫିସର ପାଇଁ ପ୍ରିପେୟାର ହେବି।
ଏଇଠି ଏଇ ଜାଗାରେ।
ଯାହାର ଯାହା ଇଚ୍ଛା ଅଛି, ତମେ ଯଦି ସମସ୍ତେ କହୁଛ ଯାହାର ଇଚ୍ଛା ଏଇଠି ପଢିବ, ତାହେଲେ ଗୋଟେ ଗୋଟେ କରିଦଉନୁ, ତଳକୁ ତଳକୁ ଉପରକୁ ଉପରକୁ ବସିବେ ସବୁ। ଆଉ ତ ଜଣେ ବସିଲେ ହବନି।
ଚିକୁ, ଏଇଠି ବସିଲେ ଆମେ ହେଇପାରିବୁନି, ସେ ସେଟା ପଢିବା ଦୌଡ଼ିବୁ।
ଗୋଟେ କାମ କଲେ ହବ, ଏଇ ଯୋଉ ଏଇ ଛୋଟ ଇଏରେ ଦୌଡ଼ିବ।
ଦେଖ, ମୋର ଭାରତ ମାତା ଆସିଲା।
ବର୍ତ୍ତମାନ ସେଟ ବକ୍ସ ଗୋଟେ ଲଗେଇ ଦେଇଛନ୍ତି ଘର ପାଇଁ।
ଏଇ ଜାଗାରେ ଘର ପାଖରେ ସେଟ ବକ୍ସ ଲାଗିଛି। ଏଇ ଜାଗାରେ ଏଇ ମୁଁ ବସିକି ପଢ଼େ। ଏବେ ବର୍ତ୍ତମାନ କିଛି ଦିନ ହେଲା ହେକ୍ଟିକ୍ ସେଡ୍ୟୁଲ୍ ଯୋଗୁଁ ବର୍ତ୍ତମାନ ପାଠ ପଢ଼ା ଟିକେ ଷ୍ଟପେଜ ହେଇଯାଇଛି, ଯେହେତୁ ବହୁତ ସାରା କାମ ଥିଲା, ଦୁର୍ଗା ପୂଜା, ଦିୱାଲି ଏବଂ ଘରେ କୁଣିଆ ମଧ୍ୟ ଭର୍ତ୍ତି। ଆପଣ ଦେଖୁଥିବେ, ଘରେ 10 ଜଣ 15 ଜଣ ଖଣ୍ଡେ ବର୍ତ୍ତମାନ ଏବେ ବି ଅଛନ୍ତି। ଆଉ ସେଥିପାଇଁ ବର୍ତ୍ତମାନ ପାଠ ପଢ଼ାରେ
ଦେଖନ୍ତୁ ଗାଇଜ, ମୋର ଏଇ ଘଣ୍ଟାଟା ନଏଜ କମ୍ପାନୀର ମୋ ମାମୁଁ ମତେ କେତେ କଷ୍ଟରେ ଦେଇଛି।
କଷ୍ଟରେ କଣ କିଣିଲି ତ ଦେଲି।
କଷ୍ଟରେ ଦେଇଛି।
ବର୍ତ୍ତମାନ ଏଟାକେ ତାର ଚିରି ଦବା, ଏଟାକେ ୟାକୁ କିଛି ଦରକାର।
ମାମୁର ଡେଲି ରୁଟିନକୁ ଚିରି ଦଉଛି।
ଇଏ ବର୍ତ୍ତମାନ ଜାଣି ଶୁଣିକି ଯାହା ସବୁ ନଷ୍ଟ ଫଷ୍ଟ କରୁଛି ଇଏ ସବୁ ଯୋଉ ଦିନ ଆସୁଛି ନଷ୍ଟ ଫଷ୍ଟ କରୁଛି।
ରାଜାଙ୍କ ପେଟ ବାହାରିଲାଣି, ସେଇଠୁ ରାଜା ସେଇଠୁ ଆଉ ହଲି ପାରୁନାହାନ୍ତି।
ଦେଖିଲା ଟିକେ ଭଲ ହେଇଗଲା, କାହିଁକି ନା
ରାଜା କାହିଁ ଆସିପାରୁନି ନା ସେଠି ଲାଖି ହେଇଛି।
ନାଇଁ, ତାଙ୍କ ପେଟ ବାହାରି ଯାଇଛି, ସେଇଥିପାଇଁ ତାଙ୍କ ଆସିପାରୁନାହାନ୍ତି।
ଆର ଥର ଆଇଲେ ଆସିବି, ଦେଖିବ, ମୁଁ ପୁରା ଜିମ୍ କରିକି ପୁରା ଆସିବି।
ଜିମ୍ କରି ଆହୁରି ମୋଟା ହେଇଯାଇଛି।
ନା।
ଚାଲ।
ଏଇଟା ହଉଛି ମୋ ପଢା ପ୍ଲେସ୍, ଯୋଉ ପ୍ଲେସ୍ରେ ମାନେ ସବୁଠୁ ଭଲ ଲାଗେ ପଢିବାକୁ ଏଠି, କାହିଁକି ନା ବାହାରୁ ଯୋଉ ଏୟାରଟା ଆସେ, ଏଇଠି ଯୋଉ ଏୟାରଟା ଆସେ, ସେଇ ଏୟାରଟାକୁ ମାନେ ଏନ୍ଜୟ କରିବାର ମଜା ହିଁ ଅଲଗା।
ବିକ୍ରମ ବେତାଳ।
ଏବେ ତ ଆହୁରି ଭଲ ଲାଗିବ, ଏବେ ଶୀତ ଦିନ, ଏବେ ଖରା ଦେହରେ ପଡ଼ିବ, ଭଲ ଲାଗିବ ପଢିବାକୁ ସବୁଠୁ। ତ ଏଠି ଇଣ୍ଡିଆ ମ୍ୟାପ୍ ବି ଅଛି ଆଉ ୱାର୍ଲଡ ମ୍ୟାପ୍ ମାରିବା ପାଇଁ କିଛି ଜାଗା ଏଠି ନାହିଁ। ଆପଣମାନେ ଯଦି କୌଣସି ଜାଗା ଏଠି ସଜେଷ୍ଟ କରିପାରିବେ, ତାହେଲେ ମୁଁ ୱାର୍ଲଡ ମ୍ୟାପ୍ଟା ମାରିପାରନ୍ତି।
ଏ ଅଶୁଭ ଅଯୋଗ୍ୟ କୁକୁର।
ଦେଖନ୍ତୁ, ଇଏ କୋଳିଆ ଭଦ୍ର ପିଲାଟା କୋଳିଆ ଭାଷା କହୁଛି ମାମୁଁକୁ ତାର।
ଦେଖନ୍ତୁ, ନୋ ଫୋନ କଲ୍ ଏବେ କିନ୍ତୁ ପୁପୁନା ଏଇଠି ଦେଖନ୍ତୁ, ନୋ ଫୋନ କଲ୍ ଲେଖା ହେଇଛି, କିନ୍ତୁ ଏବେ ଡିସ୍କସନ ଚଲାଉଛି ସହିତ ୟାକୁ ଏଇଥିରେ।
ବର୍ତ୍ତମାନ
ଆଉ ଜଣେ ସାଙ୍ଗ ସହିତ ଡିସ୍କସନ ଚଲାଉଛି, ଅଯୋଗ୍ୟ କୁକୁର।
ହଇରେ।
ତୋ ଯୋଗୁ ଚିକୁ ନଷ୍ଟ। ତାକୁ ତୁ ଘଣ୍ଟା ଦେଇଦେଲୁ, ସେ କହିଲା ପରୀକ୍ଷା ନେଇକି ଯିବି। ତା ମାମା କଣ?
ଯିବା।
ବର୍ତ୍ତମାନ ଆମେ ଚାଲିଲୁ କିଛି ସପିଂ କରିବା ପାଇଁ।
ବର୍ତ୍ତମାନ ଆମେ ଚାଲିଲୁ shopping କରିବାକୁ।
ଦିୱାଲି ପାଇଁ।
ଦିୱାଲି ପାଇଁ ରାଜ।
ବର୍ତ୍ତମାନ କୁଆଡ଼େ?
ବର୍ତ୍ତମାନ ଯାଉଛୁ ଟିକେ ବାଣ ଫାଣ କିଣିବାକୁ ଆଉ।
ପତା ନାହିଁ।
ଦିୱାଲି ପାଇଁ ଟିକେ ସପିଂ ଚାଲିଛି।
ଆଗେ ନାରାୟଣ ମେ ଡେଜୁ ଆସି ପଛରେ ବସିଲେ।
ରାଜା। ରାଜା, ଡେଜି ଗାଡ଼ି ପଛରେ ବସିଲେ କୋଉ ଗୀତ ବାଜିବ?
पता नहीं किस रूप में आगे नारायण मिल जाए।
ପୁରା ଠିକ ଅଛି ନା କଣ? ଆସେ, ଡେଜି ଗାଡ଼ି ପଛରେ ବସିଲେ କୋଉ ଗୀତ ବାଜୁଛି?
ଗଲା ଗଲା।
ଚାଲ।
ହଁ।
ଚାଲ।
ନା ନା ନା, ତୁ ଡେଜି ପଛ।
ନାଇଁ ନାଇଁ।
ଠିଆ ଯାଅ।
ଆମେ ଭିଡ଼ିଓ କରିବୁ।
ତୁ କହିବୁ ନା, ତୁ ମୁଁ ନିଜ କଥା କହିବି ନା।
ରାସେ, କଣ ଚାଲିଛି?
ବର୍ତ୍ତମାନ ଯୋଉ ସପିଂ ଚିକେନ ଫିକେନ ସବୁ ଆଣୁଛୁ, ଆବଶ୍ୟକ ଉପକରଣ। ଆଉ ବର୍ତ୍ତମାନ ଆଜି ଚିକେନଟା ରୋଷେଇ ଚାଲିଛି।
ଆଜି କଣ ବାହାର ରୁମରେ?
ହଁ।
ଆଜି କଣ ବାହାର ରୁମରେ?
କାର୍ତ୍ତିକ ମାସ ନା।
ଓହୋ, ଘରେ ଏଣ୍ଟ୍ରି ନାହିଁ କି?
ଘରେ ଆମେ ସେ ଏଣ୍ଟ୍ରି ନାହିଁ, ନୋ ଏଣ୍ଟ୍ରି।
ସେଥିପାଇଁ ଆମେ ବାହାରେ ରୋଷେଇ କରୁଛୁ।
ସେଥିପାଇଁ ବାହାରେ ରୋଷେଇ କରିବାକୁ ବାଧ୍ୟ ପଡୁଛି, ନହେଲେ ନାଇଁ ତ ଜାଣିଛ ମୋ ମଦର କେତେ ଷ୍ଟ୍ରିକ୍ଟ। ମୋ ମଦର ଏତେ ଷ୍ଟ୍ରିକ୍ଟ ଯେ ସିଏ ପୁରା ଛେଚିବେ ନହେଲେ ଆମେ।
ତୁ ଜୀବନରେ କେବେ କରିଛୁ ନା ନାଇଁ ରୋଷେଇ?
ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି।
ଫାର୍ଷ୍ଟ ଟାଇମ୍। ଗ୍ୟାସ୍ ଅନ୍ ଅଛି ନା ଅଫ୍ରେ କରୁଛୁ?
ଏଇଟା ସୂର୍ଯ୍ୟ ଆଲୋକରେ କରୁଛି।
ସେତିକି।
ମୁଁ ଲଗେଇବି, ତମେ ଗଲ ସିଆଡ଼େ। ନା କାକୁ, ନାଇଁ ନାଇଁ, ମୁଁ ଲଗେଇବି।
ବड़ा बढ़िया हो, ଗଙ୍ଗା ଯା ଗୟା ଯା। ମମ୍ମି, ଏଠି ଦୀପ। ଫୁଟିଲା।
ଡେଜି ଡେଜି କିନ୍ତୁ ଫୁଟୁ ଏଠିକା।
ଏ ଷ୍ଟାର୍ଟ ହଉ, ଫୁସ୍କି ଗଲା।